ଆଜ୍ଞା, ମୁଁ ମାଙ୍କର ଇଚ୍ଛା ଥିଲା ଏଇ ଫିଲ୍ମ ଦେଖିବେ ବୋଲି। ମାଙ୍କୁ ଆଣିଛି, ମୁଁ ମୋ ମାଙ୍କ ଫଟୋ ଆଣିଛି। ଥିଏଟର ଭିତରେ ସଭା ଆଗରେ ଗୋଟେ ଚେୟାରରେ ତାଙ୍କୁ ବସେଇ ଦେଇଛି। ସେ ଦେଖୁଛନ୍ତି, ସିନେମା ଦେଖୁଛନ୍ତି। ପ୍ରାକ୍ଟିକାଲ ଯଦି ମୋ ପାଖରେ ଥାନ୍ତେ, ବହୁତ ଖୁସି ଲାଗିଥାନ୍ତା। ପ୍ରାକ୍ଟିକାଲ ସେ ନାହାନ୍ତି। ଖୁସି ଯେତିକି ଲାଗୁଛି, ଦୁଃଖ ବି ଲାଗୁଛି ଯେ ମୁଁ ତାଙ୍କୁ ବହୁତ ମିସ୍ କରୁଛି। ମୋ ପାଖରେ ମୋ ମା ନାହାନ୍ତି, ବାପା ନାହାନ୍ତି। ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ସ୍ପେଶାଲି ମୁଁ ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇମାନଙ୍କୁ। ତାଙ୍କର ଆଶୀର୍ବାଦ, ସପୋର୍ଟ ନଥିଲେ ଆମେମାନେ ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତୁ, ଲୁବୁନ ଟୁବୁନ ଆପଣମାନଙ୍କ ପାଖରେ ନାଁ କମେଇ ପାରିନଥାନ୍ତେ। ଯେତିକି ବି ନାଁ କମେଇଛନ୍ତି ମିଡ଼ିଆ ଭାଇମାନଙ୍କ ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ତାଙ୍କ ପାଖରେ ବହୁତ ଋଣୀ ଯେ ଫାଇନାଲି ସମସ୍ତେ ଆସିଛନ୍ତି ସିନେମାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଏତିକି ଅନୁରୋଧ କରିବି, ଫିଲ୍ମଟିକୁ ଦେଖନ୍ତୁ, ଆସନ୍ତୁ, ଟାଇମ୍ ବାହାର କରିକି ଆଶୀର୍ବାଦ କରୁଥାନ୍ତୁ।
ଭାଇ, ଆଉ ଗୋଟେ କଥା ହେଲା
ସିନେମାରେ ଲଭ୍ ଅଛି, ଇମୋସନ୍ ଅଛି, ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ଫାଇଟ୍ ଅଛି, କମେଡି ଅଛି। ଆପଣ ଆସନ୍ତୁ, ମୁଁ ସବୁ ରିଭିଲ୍ କରିବି। ଫିଲ୍ମକୁ ଥରେ 2 ଘଣ୍ଟା ସମୟ ବାହାର କରି ଦେଖନ୍ତୁ।
ଭାଇ, ଆଉ ଗୋଟେ କଥା ହେଲା କି ଯେମିତି କି ବାବୁସାନ ହଉ କି ଅନୁଭବ ଭାଇଙ୍କର ହଉ, ଫିଲ୍ମ ପଡ଼ିଲେ ଯେମିତି କି ବହୁତ ବଡ଼ ଭିଡ଼ ପଡ଼େ, ଲାଇନ୍ ବଢ଼େ, କିନ୍ତୁ ଆଜି ଆପଣଙ୍କୁ ସେମିତି ରାସ୍ତା ବି ଜାମ୍ ହେଇଯାଇଥିଲା। କେତେ ଖୁସି ଅଛନ୍ତି ସେଟାକୁ ଦେଖିକି, କେତେ ଆପଣଙ୍କୁ?
ସାର୍, ଏତିକି ଗୋଟେ କଥା କହିବି ଯେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୁଁ ଚିର ଋଣୀ ଯେ ସେମାନେ ମୋତେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ମୋ ସିନେମାକୁ ଦେଖିବାକୁ ଆସିଛନ୍ତି। କେବଳ ମୋ ସିନେମା ବୋଲି କହିବିନି, ଆମ ସିନେମା। ଆପଣମାନେ ଆହୁରି ମାତ୍ରାରେ ଆସନ୍ତୁ। ଆହୁରି ପ୍ରତିଦିନ ସିନେମା ପଡ଼ିବ। ଏଇ ସ୍ତୁତିରେ ଅଛି, ବୃନ୍ଦାବନ କଟକରେ ବି ଅଛି। ବହୁତ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଲା କେବଳ ଭଲ ପାଇବା ପାଇଁ, ଆଶୀର୍ବାଦ ପାଇଁ। ମୁଁ ସ୍ପେଶାଲ ଧନ୍ୟବାଦ ଦେବି ମୋ ମାଆଙ୍କୁ। ମାଆଙ୍କ ପାଇଁ ବୋଧେ ଆଜି ଏତେ ମାତ୍ରାରେ ଦର୍ଶକ ଆସିଛନ୍ତି ସିନେମା ଦେଖିବା ପାଇଁ। ମୁଁ କିଛି ନୁହଁ ତାଙ୍କ ଆଗରେ, ଆପଣମାନଙ୍କର ସପୋର୍ଟ ଦରକାର।
ବର୍ତ୍ତମାନ ପ୍ରେମର ମାସ ଚାଲିଛି, ଆପଣଙ୍କ ଫିଲ୍ମ ରିଲିଜ ହେଲା, ଆଉ ମାଆଙ୍କୁ ବି ଗୋଟେ ଆଶା ଥିଲା ଆପଣଙ୍କ ମ୍ୟାରେଜ ପାଇଁ। ଆପଣ କାହାକୁ କେବେ ଭଲ ପାଇଛନ୍ତି?
ନାଇଁ ଆଜ୍ଞା, ମୁଁ ମ୍ୟାରେଜ କଥା ମତେ କହିଲେ ତ ମାନେ ମୁଁ କିଛି କହିପାରିବିନି। ବାହାଘର କଥା ଉଠିବାର ନାହିଁ। ଆଗେ ଭଲ ପାଇବା ଦିଅନ୍ତୁ। ଗୋଟେ କଳାକାର ହିସାବରେ ମୁଁ ଗୋଟେ ସାଧାରଣ ମଣିଷଟେ, କୋରିଓଗ୍ରାଫି କରେ, ଆକ୍ଟିଂ କରେ, ବର୍ତ୍ତମାନ ସିନେମାରେ ଆକ୍ଟିଂ କରିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଏବଂ ଯାହାଙ୍କର ମାନେ ଡିରେକ୍ସନରେ ଫିଲ୍ମ ଆସୁଛି, ତ ନିଶ୍ଚିତ ଭାବେ ଏକ୍ସାଇଟମେଣ୍ଟ ରହିବ। ଫିଲ୍ମ ଦେଖିଲା ପରେ ଅନୁଭୂତି ଏଇଆ ରହିଲା ଯେ ନିହାତି ଗୋଟେ ଭଲ ଟେକ୍ନିସିଆନ୍ ଆଉ ବହୁତ ବଢ଼ିଆ ମୁଭି ବନେଇଛନ୍ତି। ଆଉ ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ପ୍ରେମ ଭିତ୍ତିକ ଆକ୍ସନ କମେଡି, ଯାହାକି ସମ୍ପୂର୍ଣ୍ଣ ଭରି ରହିଛି ଗୋଟେ କମ୍ପ୍ଲିଟ୍ ଓଡ଼ିଆ ମୁଭିଟେ। ମୁଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ରହିଲା କଥା, ଏଇ ଯେଉଁ ପ୍ରେମ ମାସ ଚାଲିଛି ଏବେ, ଏ ପ୍ରେମ ମାସରେ ତ ଆମେ କହିବା ଗୋଟେ ପାରିବାରିକ ସିନେମା, ତାକୁ କ'ଣ କେତେ ମାନେ ଆଡପ୍ଟ କରିବେ? ବଟ୍ ପ୍ରେମର ଏମିତି ରିଆଲିଟି ତା ଭିତରେ ଥିଲା, ଯେତେବେଳେ ମୁଁ ଦେଖିଲି ଫିଲ୍ମଟାକୁ, ମୋତେ ନିଜର ପ୍ରେମ ମନେ ପଡ଼ିଲା। ତ ଏଇଟା ହେଉଛି ମେକିଂ, ଏଇଟା ହେଉଛି ଫିଲ୍ମ। ତ ଅନୁରୋଧ ସମସ୍ତଙ୍କୁ, ଆସିକି ଫିଲ୍ମ ଦେଖନ୍ତୁ। ବଢ଼ିଆ ଫିଲ୍ମଟେ କରିଛି, ସିରିୟସଲି ବହୁତ ବଢ଼ିଆ ଲାଗିଲା ମୋତେ।
ଭାଇ, ଗୋଟେ କଥା ଉଠୁଛି କି ଅନୁଭବ ଭାଇଙ୍କ ଯେତେବେଳେ ଫିଲ୍ମ ପଡ଼େ, ଯୋଉ ଗହଳି ଯେମିତି ଭିଡ଼ ହୁଏ, ବର୍ତ୍ତମାନ ଆଜି ବି ସେମିତି ଭିଡ଼ ଜଣା ପଡୁଛି। ଆଉ ଗହଳି ବି ଫ୍ୟାନ୍ ଫଲୋଅର ତାଙ୍କର ସବୁଆଡୁ ଆସିଛନ୍ତି। କେତେ ଖୁସି ଅଛନ୍ତି?
ନା, ଖୁସି ତ ନିଶ୍ଚିତ ଭାବରେ, ଯେହେତୁ ଓଡ଼ିଆ ଦର୍ଶକ ଏବେ ଫିଲ୍ମ ମୁହାଁ ହେଲେଣି ଆଉ ନୂଆ ନୂଆ କଳାକାରକୁ, ନୂଆ ନୂଆ ଟେକ୍ନିସିଆନକୁ ସେତିକି ପ୍ରୋତ୍ସାହନ କରୁଛନ୍ତି, ସେତିକି ସପୋର୍ଟ କରୁଛନ୍ତି, ସେଟା ବହୁତ ମଜା ଲାଗୁଛି। ମୁଁ ବି ପାଖାପାଖି ବୋଧେ 6-7 ମାସ ପରେ ଗୋଟେ ପ୍ରିମିୟରକୁ ଆସିଛି ଆଉ ମୋତେ ଆଜି ବହୁତ ଖୁସି ଲାଗିଲା ଯେ ସେତିକି ଗହଳି ଆଉ ପୁରୁଣା ଓଡ଼ିଆ ସିନେମା ଯେମିତି ଗହଳି ହୁଏ, ଛାତି ପଟାପଟି ଲୋକ, ସେମିତି ଆଜି ଫିଲ୍ ହେଉଛି। ଭାରି ବଢ଼ିଆ ଲାଗୁଛି, ସତେ ଯେମିତିକି ଓଡ଼ିଆ ସିନେମାରେ ରଥଯାତ୍ରା ପୁନର୍ବାର ଆରମ୍ଭ ହେଇଗଲା।
ଷ୍ଟୋରିଟା କେମିତି କ'ଣ ଆପଣଙ୍କୁ ଲାଗିବ ବୋଲି ଭାବୁଛନ୍ତି? ମାନେ ଯେତିକି ପ୍ରେମ ମାସ ଯେହେତୁ ଚାଲିଛି, ନାଁଟା ବି ସେମିତି ହେଇଛି, ସେମିତି ପ୍ରେମ ପ୍ରେମିକା ମାନଙ୍କୁ କିଛି
ନା, ସିନେମା ଭିତରେ ସବୁ ଜିନିଷ, ଯେମିତିକି ମୋ କାହାଣୀରେ ତୋରି ନାଁ, ତାମାନେ ଲିଟରାଲି ଏଥିରେ ଦେଖନ୍ତୁ ପ୍ରେମ ଅଛି। ଯଦି ପ୍ରେମ ନଥାନ୍ତା, ମୋ କାହାଣୀରେ ତା ନାଁ ରହିଥାନ୍ତା କାହିଁକି? ଆଉ ଯୋଉଠି ପ୍ରେମ ଥାଏ, ସେଠି ଦିଟା ପରିବାର ଥାନ୍ତି। ଯୋଉଠି ଦିଟା ପରିବାର ଥାଏ, ସେଠି ହସ, କାନ୍ଦ, ଲୁହ ତିନିଟା ଯାକ ଜିନିଷ ଥାଏ। ତ ଏ ଫିଲ୍ମରେ ସବୁ ଯାକ ଅଛି, ଆକ୍ସନ ବି ଅଛି, ତ ପ୍ରେମ ପାଇଁ ଲଢ଼େଇ ବି ଅଛି। ତ କମ୍ପ୍ଲିଟ୍ ଗୋଟେ ଓଡ଼ିଆ ଫିଲ୍ମ, ମାଟିର ଫିଲ୍ମ, ଯୋଉଟାକି
ଆସିଛି। ଆଉ ତାଙ୍କର ଯିଏ କୋ ଆକ୍ଟ୍ରେସ୍ ଅଛନ୍ତି ଅଙ୍କିତା, ତାଙ୍କୁ ମଧ୍ୟ ଆଗରୁ ମୁଁ ଜାଣିଛି, ବହୁତ ସୁନ୍ଦର ଆକ୍ଟ୍ରେସ୍ ସେ। ଲୁବୁନ ସାର୍ଙ୍କର ବୋଧହୁଏ ଏଇଟା ପ୍ରଥମ ଫିଲ୍ମ ନା ସାର୍? ସେକେଣ୍ଡ, ସରି। ତ ଏଇଟା ମୋତେ ଆଜି ପ୍ରଥମେ ଡକେଇଛନ୍ତି, ତ ମୁଁ ଭାବିଲି ଏଇଟା ପ୍ରଥମ। ବହୁତ ବହୁତ କଂଗ୍ରାଚୁଲେସନ୍ ସାର୍ଙ୍କୁ, ତାଙ୍କ ଟିମ୍କୁ ପୁରା। ମୋ କାହାଣୀରେ ତୋରି ନାଁ ନିଶ୍ଚିତ ଭାବରେ ଭଲ ଫିଲ୍ମଟିଏ ହେଇଥିବ। ସାର୍ଙ୍କର ତ ସବୁବେଳେ, ମୁଁ ଏବେ ଭିଲେନ୍ ଫିଲ୍ମ ପାଇଁ ସେ ଯେତିକି ପରିଶ୍ରମ କରିଛନ୍ତି, ବର୍ତ୍ତମାନ ଇମାଜିନ୍ କରିପାରୁଛି ତାଙ୍କ ନିଜ ସିନେମା ପାଇଁ କେତିକି ସେ ପରିଶ୍ରମ କରିଥିବେ ଆଉ ତାଙ୍କ ଟିମ୍ କେତିକି ପରିଶ୍ରମ କରିଥିବେ। ନାଁ ତ ଅଛି ତାଙ୍କର ଏନର୍ଜେଟିକ୍ ଷ୍ଟାର କହିକି ଆଉ ଡାନ୍ସିଂ ଷ୍ଟାର କହିକି। ନିଶ୍ଚିତ ଭାବରେ ଏଇ ଫିଲ୍ମରେ ଏନର୍ଜି ତ ଦେଖିବାକୁ ମିଳିବ, ତାଙ୍କର ଡାନ୍ସ ବି ଦେଖିବାକୁ ମିଳିବ। ଆଉ ପ୍ରଥମ ଥର ପାଇଁ ମୁଁ ଏବେ ଆକ୍ଟିଂ ଦେଖିବି ସାର୍ଙ୍କର କେମିତି, ନିଶ୍ଚୟ ଭଲ ହେଇଥିବ। ଟ୍ରେଲର ଦେଖିଛି, ସୁନ୍ଦର ଲାଗୁଛି।
ଗୋଟେ ସୁନ୍ଦର ଲଭ୍ ଷ୍ଟୋରିଟିଏ ରିଲିଜ୍ ହେଉଛି ଆଣ୍ଡ ଭାଲେଣ୍ଟାଇନ୍ସ ଡେ ପାଇକି। ଆଉ ମାନଙ୍କୁ, ଫ୍ୟାମିଲି ମାନଙ୍କୁ ଆଉ ଯେତେକ ଓଡ଼ିଶାର ଦର୍ଶକମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଇନଭିଟେସନ୍ ରହିଲା, ନିୟରେଷ୍ଟ ଥିଏଟର୍ସ ଯାଇକି ମୋ କାହାଣୀ ତୋରି ନାଁ ଦେଖନ୍ତୁ, because family drama, sentiment, love, emotion ସବୁ କିଛି ଦେଖିବାକୁ ପାଇବେ। ଡାନ୍ସ ଆଣ୍ଡ ରୋମାନ୍ସ, ଏଭ୍ରିଥିଙ୍ଗ, ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ଆଣ୍ଡ ପୁରା ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ଆମର ପ୍ରିପେୟାର ହେଇଛି। ପ୍ଲିଜ୍ ଯାଇକି ନିୟରେଷ୍ଟ ଥିଏଟର୍ସ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଲୁବୁନ ଟୁବୁନଙ୍କ ଡାଇରେକ୍ସନ୍, ଅଭିଜିତ ଦାଦାଙ୍କ ମ୍ୟୁଜିକ୍, ବହୁତ ସାରା ଆଗଧାଡ଼ିର ସିଙ୍ଗର୍ସ ମାନେ ଗାଇଛନ୍ତି, ଯେମିତି ଆପଣଙ୍କର ହ୍ୟୁମାନ ସାଗର, ତାରିକ ଅଜିଜ, ଦୀପ୍ତି ରେଖା ମ୍ୟାଡ଼ାମ, ଅଧୀରା ମ୍ୟାଡ଼ାମ, ସମସ୍ତେ ଆମର ପୁରା ଏଣ୍ଟାୟାର ଟିମ୍, ସବୁ ଟେକ୍ନିସିଆନ୍ସ ମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ କାମ କରୁଛନ୍ତି। ଆଉ ଗୀତ ଗୁଡ଼ିକ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ଆଉ ଦୁଇଟା, ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି ଆଉ ଗୋଟେ ଡାନ୍ସ ନମ୍ବର ଅଛି। ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ମୁଁ ଆଶା କରୁଛି ଗୀତ ଗୁଡ଼ିକ ଯେତେ ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ ବି ସେତିକି ଭଲ ପାଇବା ମିଳିବ। ଆଜ୍ଞା, ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ସବୁ ଦର୍ଶକମାନେ, ଓଡ଼ିଶାବାସୀମାନେ ଯାଇକି ଥିଏଟର୍ସରେ ମୋ କାହାଣୀରେ ତୋରି ନାଁ ଅଲରେଡ଼ି ରିଲିଜ୍।